ଏବେ ବୁଲିଯିବା ବାଲି ହରଚଣ୍ଡୀ ପୀଠ, ଯେଉଁ ପୀଠ ମାଆଙ୍କ ପୀଠ ରୋଷେଇବାସ ପାଇଁ ବହୁତ ପ୍ରସିଦ୍ଧ। ବହୁତ ଲୋକ ଯାଆନ୍ତି ମଉଜ କରିବା ପାଇଁ, ରୋଷେଇବାସ କରିବା ପାଇଁ। ରୋଷେଇବାସ କରିବା ପାଇଁ ବି ସେଠାରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ରୋଷେଇ ସାଙ୍ଗକୁ ଡେକ୍ଚି, ହାଣ୍ଡି, ଗ୍ୟାସ୍ ମଧ୍ୟ ସବୁ ସେଠାରେ ଭଡ଼ାରେ ମିଳୁଛି। ଏଇ ଦେଖନ୍ତୁ ମାଆଙ୍କ ପୀଠ କେତେ ସୁନ୍ଦର ହୋଇଛି ଚାରିପାଖ। ଏଇ ହେଉଛି ବାଲି ହରଚଣ୍ଡୀ ବ୍ରହ୍ମଗିରି ମାଆଙ୍କ ପୀଠ। ଆମେ ରୋଷେଇବାସ କରିବାକୁ ସେଠାରେ ଯାଇଛୁ। ସେଠାରେ ଆମେ ରୋଷେଇବାସ ବି ପ୍ରୋଗ୍ରାମ୍ କଲୁ। ବହୁତ ଭଲ ଲାଗିଲା ମାଆଙ୍କ ପୀଠରେ ରୋଷେଇବାସ କରି। ଇଏ ହେଉଛି ଏହି ପୀଠରେ ରଜ ପର୍ବ ବହୁତ ଧୁମଧାମରେ ପାଳନ ହୁଏ। 3 ଦିନ ଧରି ହଜାର ହଜାର ଲୋକଙ୍କର ଭିଡ଼ ଜମେ। ଇଏ ରଜ ପର୍ବ ପାଇଁ ଏ ପୀଠ ଆହୁରି ପ୍ରସିଦ୍ଧ। ଏବେ ରଜ ପର୍ବ ଯାଇଛି, ବହୁତ ଲୋକଙ୍କର ଭିଡ଼ ହୋଇଥିଲା। ଲୋକମାନେ ଯାଆନ୍ତି ସେଠାରେ, ରୋଷେଇବାସ କରନ୍ତି ଆଉ ରଜ ପର୍ବର ମଜା ବି ନିଅନ୍ତି।
ବାଲି ହରଚଣ୍ଡୀ ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ବାଲି ହରଚଣ୍ଡୀ ହରେ କୃଷ୍ଣ। ବାଲି ହରଚଣ୍ଡୀ ହରେ କୃଷ୍ଣ।